ସୋ ଫ୍ରେଣ୍ଡସ୍, ଆଜି ଆମେ କରିବା ବେବି ସାୱାର ଡେକୋରେସନ୍। ବେବି ସାୱାର ଡେକୋରେସନ୍ ପାଇଁ ପ୍ରଥମେ ଆମକୁ କ'ଣ କ'ଣ ଦରକାର ଦେଖନ୍ତୁ। ସେଲ୍ଫ ଡେକୋରେସନ୍ କରିବା, ସେ ପୁଣି ଘରେ ବସିକିନା ଆମେ କେମିତି କେତେ ସୁନ୍ଦର ସେ ଡେକୋରେସନ୍ କରିପାରିବା ବିନା କୌଣସି ହେଲ୍ପରେ। ତ ଏଠି ଦେଖନ୍ତୁ, ବହୁତ ସାରା ପିଙ୍କ ଆଣ୍ଡ ବ୍ଲୁ ବେଲୁନ୍ସ ଆଉ ଏୟାର ପମ୍ପଟେ ଆମକୁ ଦରକାର। ଏଠି ଆମକୁ ଡେକୋରେସନ୍ ପାଇଁ ଯେତେକ ସବୁ ମାନେ ଏୟାର ବେଲୁନ୍ ସବୁ କିଡ଼୍ସର, baby boy or baby girl ଏମିତି ଆମେ ନେବା। ଆଉ ଏଗୁଡ଼ା ସବୁ ଅନଲାଇନ୍ରେ ମାନେ ଆଭେଲେବଲ୍, ଇଜିଲି ମିଳିଯାଉଛି ଆପଣମାନଙ୍କୁ ଏବେ। ଆଉ ଏଠି ଫୁଡ଼୍ ଷ୍ଟାଇଲ୍ରେ ହେଇଛି, "It's a boy or it's a girl" ଲେଖା ହେଇକିରି ଏମିତି ହେଇଛି। ତ ସେଇଟା ବି ଆମକୁ ଦରକାର ପଡ଼ିବ। ବହୁତ ହି ସୁନ୍ଦର ଲାଗିବ ଡେକୋରେସନ୍। ଚାଲ ଦେଖିବା। ଆଉ ଯଦି ଆପଣମାନଙ୍କୁ ଟିକେ ବି ବ୍ଲଗ୍ଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ, ଏବେ କାମରେ ଲାଗି ପଡ଼ିବା। ଏଇଟା ହେଉଛି ଆମର ବେବି ସାୱାର ଲେଟର୍, BABY ଏମିତି କରିକିରି ସବୁତକ ଲେଟର୍ ଅଛି। ଏଗୁଡ଼ାକୁ ସବୁ ଆମେ ଏୟାର ପମ୍ପରେ ଫୁଲେଇକି ତାକୁ ଫୁଲେଇ ଦେବା। ସବୁ ଲେଟର୍ ଗୁଡ଼ା ଅଛି। ତ ଆମକୁ ଏଠି ବେଲୁନ୍ ଆଉ କି ଏଇସବୁ ଲେଟର୍ ସବୁ ଭଲସେ ଫୁଙ୍କିବା ପାଇଁ ଗୋଟେ ଏୟାର ପମ୍ପ ଦରକାର, ଯାହାକି ବହୁତ ଇଜି ହେବ, ଜଲ୍ଦି ହେଇଯିବ। ଏଠି ଆମକୁ ଝାଲରି ଏମିତି ସ୍କ୍ରିନ୍ ଦରକାର ଆମକୁ ଟାଙ୍ଗିବା ପାଇଁକା ଜିଙ୍କର। ତ ଏଠି ଆମେ ବ୍ଲୁ ଆଉ ପିଙ୍କ ନେଇଛୁ। ପିଙ୍କ ହେଲା ଗର୍ଲ ପାଇଁ, ଗର୍ଲ ବେବି ପାଇଁ, ଆଉ ବ୍ଲୁ ହେଉଛି ବୟ ବେବି ପାଇଁକା। ତ ଏଠି ଆମେ ନେଇଯାଇଛୁ, ଏମିତି ଦୁଇଟା ତିନିଟା ସେଟ୍ ନେଇଯାଇଛୁ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଉଛି ଡେକୋରେସନ୍ଟା। ଏଇଟା ହେଉଛି ଷ୍ଟ୍ର ଗୋଟେ ରହୁଛି। ଷ୍ଟ୍ର ଦ୍ୱାରା କି ଆମେ ପାଟିରେ ଯଦି ଫୁଙ୍କିବା, ତାହେଲେ ଏଇ ଷ୍ଟ୍ର ଦ୍ୱାରା ଆମକୁ ଭଲ ହେଲ୍ପଫୁଲ୍ ରହିବ। ଷ୍ଟ୍ରରେ ଆମେ ଯଦି ଆପଣମାନଙ୍କ ପାଖରେ ଏୟାର ପମ୍ପଟା ନାହିଁ, ତ ଏଇ ଷ୍ଟ୍ରରେ ଆମେ ଫୁଙ୍କି ପାରିବା। ତ ଏ ସବୁ ଜିନିଷ ଆମ ପାଖରେ ରେଡ଼ି। ତ ଆମେ ଘରେ କେମିତି ଡେକୋରେଟ୍ କରୁଛୁ, ସେଇଟା ହିଁ ମୁଁ ଏଠି ସେୟାର କରୁଛି। ଘରେ ଆମେ ଯେହେତୁ କରୁଛୁ, ଘରେ ପୁରା ସେଟ୍ ବନିବ, ବେବି ସାୱାର ସେଟ୍ ପୁରା ଘରେ ବନିବ ଡେକୋରେସନ୍ର। ତ ଏଠି ଆମେ ଘରେ କିଛି ଜିନିଷ ଏପଟ ସେପଟ କରିକିରି ପୁରା ସେଟ୍ଟା ବନେଇବୁ। ଏବେ ତ ଆରମ୍ଭ, ଆପଣମାନେ ଦେଖନ୍ତୁ, ଘରେ ଜିନିଷ ଟିକେ ଏପଟ ସେପଟ କରିକିରି ଆମେ ବନେଇବୁ ଆଜି ବେବି ସାୱାର ଡେକୋରେସନ୍ ପାଇଁ ସେଟ୍ଟା ଆମର ବା ଷ୍ଟେଜ୍ଟା, ଯେମିତିକି ସବୁ ଆମେ ମଣ୍ଡପ ମାନଙ୍କରେ ଦେଖୁ, ପୁରା ମଣ୍ଡପ ପରିକା ହିଁ ବନେଇବୁ ଘରେ। ତ ଏପଟେ ଯେଉଁ ଦେଖୁଛନ୍ତି, ମୋ ଘରେ ଆପଣମାନେ ଦେଖିଥିବେ, ଏପଟରେ ଗୋଟେ ରହେ। ଏପଟରେ ଟେବୁଲଟାକୁ ଆମେ ସାଇଡ଼୍ କଲୁ, କାହିଁକିନା ଆମେ ସେଇ ଜାଗାଟାକୁ ଆମର ସେଟ୍ ବନେଇବୁ। ସେଥିପାଇଁକା ଆମେ ଟେବୁଲଟାକୁ ପ୍ରଥମେ ସାଇଡ଼୍ କରିଦେଲୁ। ତ ସେଟ୍ ବନେଇକିରି ଆଉ ସବୁ ଜିନିଷ ପଟାକୁ ସବୁ ସାଇଡ଼୍ କରିକିରି ଆମେ ସେପଟୁ କ'ଣ ଆଣିବା ଦେଖନ୍ତୁ ଆପଣମାନେ, ଘରେ କିପରି ଭାବରେ କେତେ ସୁନ୍ଦର ସେ ଆମେ ବନେଇଦେଲୁ ବେବି ସାୱାର ଡେକୋରେସନ୍ର ସେଟ୍ ବା ଷ୍ଟେଜ୍। ସେଇଟା ଦେଖନ୍ତୁ। ତାର କିଛି ଜିନିଷ ଥିଲା, ସେଗୁଡ଼ାକୁ ସବୁ ଆମେ ଏପଟ ସାଇଡ଼କୁ ସାଇଡ଼୍ କଲୁ। ଆମକୁ ସେଇ ଜାଗାଟାରେ ହିଁ ବନେଇବାର ଥିଲା, ସେଥିପାଇଁକା ଆମେ ସାଇଡ଼୍ କଲୁ। ତ ଏଇଠି ଥିଲା ଆମର ଗୋଟେ ଛୋଟ ମିନି କାଠର ଥିଲା ଆମର କବୋର୍ଡ଼ଟେ, ସିଙ୍ଗଲ୍ ବାଲାଟେ, ମାନେ ଏମିତି ର୍ୟାକ୍ ବାଲା। ତ ଏଇଟାକୁ ଆମେ ବସିବା ପାଇଁ ବନେଇବୁ, ଯେମିତିକି ଦିୱାନ କି ସୋଫା ଏମିତି ସବୁ ଥାଏ ମଦର ବସିବା ପାଇଁକା। ତ ସେମିତି ହିଁ ଆମେ ବନେଇବୁ, କି ଆଉ କିଏ ଗେଷ୍ଟ ପାଖରେ ବସି ଫଟୋ ଉଠାଇବା ପାଇଁକା, କି ଘର ଲୋକ ସଜପଟା ହେଇକିରି ବସିବା ପାଇଁକା, ମେକଅପ୍ ସେକଅପ୍ ହେଇକିରି। ତ ଏଇଟାକୁ ଆମେ ସେମିତି ସେଠି ୟୁଜ୍ କରୁଥିଲୁ। ଆଉ ମାନେ ଏମିତି ତା ଉପରେ ଖାଲି ଜିନିଷ ଥୁଆ ହେଲା। ତ ସେଇଟାକୁ ଆମେ ଆଇଡ଼ିଆ କରି ତାକୁ ବସିବା ପାଇଁ ଏଠିକି ଆଣିଲୁ। ତ ଏଇଠି ଯିଏ ମମି ବସିବେ ସଜବାଜ ହେଇକି, ତାଙ୍କ ପାଖରେ ଯିଏ ବି ଫଟୋ ଉଠେଇବେ। ସେଇଟାକୁ ଆମେ ଦିୱାନ ବା ସୋଫା ଷ୍ଟାଇଲ୍ କରୁଛୁ। ଟେବୁଲଟା ଉଠେଇଲୁ, ଟେବୁଲଟା ଉଠେଇକିରି ଏଠି ଆମେ ଏଇଟାକୁ ସେଟ୍ କରୁଛୁ। ତ ଏଇଟାକୁ ସେଟ୍ କଲା ପରେ ପରେ ତାପରେ ଦେଖନ୍ତୁ କ'ଣ କ'ଣ ସବୁ ତାକୁ ସଜେଇବା ଭଲସେ। ତ ଏବେ ଚାଲନ୍ତୁ ଆମେ ଉପରେ ଆଗ ୱାଲ୍ ଡେକୋରେସନ୍ କରିଦେବା। ଯେଉଁ ଥିଲା ଆମର ପିଙ୍କର ଆଉ ବ୍ଲୁର ଯେଉଁ ସବୁ ଥିଲା, ପିଙ୍କ ଥିଲା ଗର୍ଲ ବେବି ପାଇଁ ଆଉ ବ୍ଲୁ ଥିଲା ବୟ ବେବି ପାଇଁ, ସେଗୁଡ଼ାକୁ ଆମେ ସବୁ କାନ୍ଥରେ ଚିପକେଇ ଦେବା ପ୍ରଥମେ। ତ ଏଠି ଦେଖନ୍ତୁ, ସେଲୋ ଟେପ୍ ବା ଅଠା ଗ୍ଲୁ ନେଇକରି ଆପଣମାନେ ଚିପକେଇ ପାରିବେ। ତ ଆଗ ଆମେ ପିଙ୍କଟାକୁ ଲଗେଇ ନେଲେ, ଗୋଟେ ସାଇଡ଼୍ ଆମେ ପିଙ୍କକୁ ଲଗେଇ ନେବା, ଗୋଟେ ସାଇଡ଼୍ ଆମେ ବ୍ଲୁକୁ ଲଗେଇ ନେବା, ନହେଲେ ମିଶେଇକି ଲଗେଇ ପାରିବେ। ତ ଗୋଟେ ସାଇଡ଼୍ ପିଙ୍କ ଆଉ ଗୋଟେ ସାଇଡ଼୍ ପୁରା ବ୍ଲୁ ଦେଲେ ବହୁତ ହି ଭଲ ଲାଗିବ। ତ ଆଗ ଆମେ ୱାଲ୍ ଡେକୋରେସନ୍ କରିଦେବା। ତ ଏବେ ଦେଖିପାରୁଥିବେ ଡେକୋରେସନ୍ ଚାଲିଛି। ତ ଏ ଯେଉଁ ପିଙ୍କ ଆଉ ବ୍ଲୁର ଝାଲରିଟା, ସାଇନିଂଟା, ସେଇଟାର କର୍ଣ୍ଣରରେ ଆମେ ଲଗେଇ ନେବା ସେଲୋ ଟେପ୍, ଯାହାଫଳରେ କି ଭଲସେ ଚିପକି ରହିବ ଆଉ ଫ୍ୟାନ୍ ପବନରେ ଯେମିତିକି ନ ଉଡ଼ିବ। ତାକୁ ଆମେ ଭଲସେ ଲଗେଇ ନେବା। ତ ଏବେ ଦେଖନ୍ତୁ, ପିଙ୍କ ବ୍ଲୁର ଆଗ ଲାଗିଗଲା ଆମର ସ୍କ୍ରିନ୍ଟା।
ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଆମେ ଏଇ ଡେକୋରେସନ୍ ରାତିରୁ ଷ୍ଟାର୍ଟ କରିଥିଲୁ, ମାନେ ଶୋଇବା ଟାଇମ୍ରୁ, ଆଉ ଅଧା ଅଧି କରିକିରି ପୁଣି ସକାଳେ ଷ୍ଟାର୍ଟ କରିଦେଲୁ। ଏଠି ଦେଖିପାରୁଥିବେ। ତ ଏବେ ଆମେ କ'ଣ କଲୁ ନା ସବୁତକ ଲେଟର୍ ଗୁଡ଼ାକୁ ଫୁଲେଇ ଦେଇଛୁ। ଏୟାର ପମ୍ପ ସାହାଯ୍ୟରେ ସବୁ ଫୁଲେଇ ଦେଇଛୁ। ଫୁଲେଇ ଦେଇକି ତାକୁ ଗୋଟେ ସୂତାରେ ଆମେ ତାକୁ ସବୁ ଗୁନ୍ଥି ନେଇଗଲୁ। ଦେଖିପାରୁଥିବେ, ଏମିତି ସବୁ ତାର ଥାଏ କଣା କଣା, ସେଇ କଣା କଣାରେ ସବୁ ସୂତା ଲଗେଇକିରି ଆମେ ସେ ବେବି ସାୱାରଟାକୁ ଏମିତି ବନେଇ ନେଲୁ। ତ ଏଠି ଏବେ ଆଣିକି ଆମେ ବେବି ସାୱାରଟାକୁ ଦେଖିପାରୁଥିବେ ଆପଣମାନେ, ସେଇ ଝାଲରି ଉପରେ ଆମେ ଲଗେଇ ଦେଇଛୁ ବେବି ସାୱାର। ତ ଏଠି ଆମର ସବୁ ପିଙ୍କ ଆଉ ବ୍ଲୁ ବେଲୁନ୍ ସବୁ ଫୁଙ୍କା ହେଇଗଲା। ସବୁ ଫୁଙ୍କି ଦେଇକି ତାକୁ ଆମେ ଏଇ ଷ୍ଟାଇଲରେ, ମାନେ ସୂତାରେ ସେଇଟାକୁ ଆମେ ସବୁତକ ବେଲୁନକୁ ଗୁନ୍ଥି ଦେଇଛୁ, ବାନ୍ଧି ଦେଇଛୁ ଏମିତି ଷ୍ଟାଇଲରେ, ଆପଣମାନେ ବୁଝିପାରୁଥିବେ, ଝୁଲିଲା ପରିକା। ତ ସେଇଟାକୁ ଆମେ ଖାଲି ତାକୁ ଗୋଟେ ମାଳ ଟାଇପ୍ର, ହାର ଟାଇପ୍ର କରିଦେଇକିରି ତାକୁ ଗୋଟେ ସାଇଡ଼୍ରେ କି ମଝିରେ କି କେଉଁଠି ଗୋଟେ ଲଗେଇବାର ଅଛି। ପ୍ରଥମେ କିନ୍ତୁ ଆମେ ବେଲୁନ୍ ଗୁଡ଼ାକୁ ସବୁ ସୂତାରେ ଏମିତି ଗଣ୍ଠି ଦେଇ ଦେଇକିରି, ଆମେ ତାକୁ ଟାଏ ଦେଇ ଦେଇକିରି ତାକୁ ଲମ୍ବାର ଚେନ୍ ଷ୍ଟାଇଲରେ ବେଲୁନ୍ ଗୁଡ଼ାକୁ ସବୁ ବନେଇ ଦେଉଛୁ। ତ ଦେଖିପାରୁଥିବେ କେମିତି ବନିଲା। ତ ଘରେ ବାକି ସାରା ସାମାନରୁ ବେଶୀ କିଛି ଖର୍ଚ୍ଚ ବି ହେବନି ଏଇ ଡେକୋରେସନରେ। ତ ସେମିତି ହିଁ ସିମ୍ପଲ୍ ବେବି ସାୱାର ସମସ୍ତେ କରିପାରିବେ, ଯାହାର ବି ଇଚ୍ଛା, ଯେଉଁଠି ଥାଆନ୍ତୁ, ଗାଁରେ ଥାଆନ୍ତୁ, ଟାଉନରେ ଥାଆନ୍ତୁ, ବଟ୍ ଘରେ ଆରାମସେ ହେଇଯିବ ଘରେ ଥିବା ସାମାନରେ। ବାକି ଏତିକି ଡେକୋରେସନ୍ ସାମାନ ଆପଣମାନେ କିଣି ଆଣିଲେ ସବୁ ଡେକୋରେଟ୍ଟା ମାନେ ବହୁତ ଶସ୍ତାରେ ହିଁ ଘରେ ବସିକି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ କିଛି ସେଇ ଯେଉଁ ରାତିରେ ଦେଖେଇଥିଲି ସୋଫାଟା ସେଟ୍ କରିଥିଲୁ, ସେଥିରେ ପିଲୋ ଦେବା ପାଇଁକା ପିଲୋ କଭର୍ ଏଠି ଚେଞ୍ଜ ଚାଞ୍ଜ କରିଦେଉଛୁ। କିଛି ଗୋଟେ ବେବି ସାୱାରଟା ସ୍ପେଶାଲ୍ ହେବା ପାଇଁକା କିଛି ନୂଆ ପିଲୋ ୟୁଜ୍ କରିଦେଇଛୁ, ଯେଉଁଟାକି ଟିକେ ଆଟ୍ରାକ୍ଟିଭ୍ ଲାଗିବ। ପିକକ୍ର ପିଲୋ କଭର୍ ନେଇ ଆସିକି ତାକୁ ଆମେ କଭର୍ ଲଗେଇ ଦେଉଛୁ। ତେବେ ଦେଖନ୍ତୁ, ବେଲୁନଟା ଏମିତି ହିଁ ବନିଲା, ପୁରା ହାର ଷ୍ଟାଇଲ୍। ତ ଏମିତି ବେଲୁନର ହାର ଷ୍ଟାଇଲ୍ଟା ବହୁତ ହି ସୁନ୍ଦର ଲାଗୁଛି, ଦେଖନ୍ତୁ। ତ ଏମିତି ହିଁ ତାକୁ ଆମେ ହାର ଷ୍ଟାଇଲ୍ କରିକିରି ବେଲୁନ ଗୁନ୍ଥାଟା ସାରିଦେବା। ତାପରେ ଆମେ ତାକୁ ମିଡ଼ିଲରେ କି ସାଇଡ଼୍ରେ ଲଗେଇ ନେବା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ବି ଡେକୋରେସନ୍ଟି ଟିକେ ବି, ମାନେ ନିଜେ ଘରେ ସେଲ୍ଫ ଡେକୋରେସନ୍ଟା ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଏଠି ଦେଖନ୍ତୁ, ବେଲୁନଟାକୁ ଆମେ ଫାଇନାଲ୍ କଲୁ ଯେ ଆମେ ସାଇଡ଼୍ରେ ଲଗେଇବୁ, ମଝିରେ ଲଗେଇବୁନୁ। ଯେହେତୁ ଫଟୋଟା ବେଶୀ ନେଇ ହେବନି, ଫଟୋ ଉଠେଇବୁ ତ ଫଟୋରେ ସବୁତକ ଆସିବନି, ତ ସେଥିପାଇଁକା ଆମେ ତାକୁ ସାଇଡ଼୍ରେ ଲଗେଇଲୁ। ତ ଏଠି ଦେଖିପାରୁଥିବେ, ସାଇଡ଼୍ରେ ଲଗେଇକି ତାକୁ ଗୋଟେ ଆମେ ସେଇ ସୂତାଟାକୁ ଗୋଟେ ସେଲୋ ଟେପ୍ରେ, ସେଲୋ ଟେପ୍ ବହୁତ ଦରକାର ପଡ଼ିବ, ସେଲୋ ଟେପ୍ଟେ ରଖିଥିବେ। ସେଲୋ ଟେପ୍ର ହେଲ୍ପରେ ଆପଣମାନେ କାନ୍ଥରେ ସେ ବଲୁନ୍ ବନ୍ସଟାକୁ ଲଗେଇଦେବେ। ତ ଏବେ ଦେଖନ୍ତୁ, ଆମେ ସେ ଯେଉଁ ରାତିରେ ଚେଞ୍ଜ କରିଥିଲେ ସୋଫା କବର୍ଡ଼ଟାକୁ ଆମେ ଦିୱାନ ବା ସୋଫା ବନାଉଥିଲୁ ସେଇଟାକୁ, ତ ସେଇଟା ଉପରେ ଆମେ ଗୋଟେ ରେଡ଼୍ର ଗୋଟେ ଭଲ ପିସ୍ଟେ ଲଗେଇଦେବା, ଯାହାଫଳରେ କି ସେଇଟା ପୁରା ଦେଖାଯିବ, ମାନେ ପୁରା ହେଭି ଲୁକ୍ ଆସିବ। ଗୋଟେ ମେରୁନ୍ର ଥିଲା କଭର୍ଟେ ମୋ ପାଖରେ, ତ ସେଇଟାକୁ ମୁଁ ପକାଇ ଦେଉଛି ଏଠି ଫୋଲ୍ଡ କରିକିରି। ତା ଉପରେ ଏବେ ଆମେ ଦେଇଦେବା ସବୁ ପିଲୋ ଗୁଡ଼ାକୁ, ଯେଉଁ ପିଲୋ ଗୁଡ଼ାକର ଆମେ କଭର୍ ଚେଞ୍ଜ କଲେ ଭଲ ଲୁକ୍ ଆସିବା ପାଇଁ। ତ ପିକକ୍ର ପିଲୋ କଭର୍ଟା, ତ ସେଇଟାକୁ ଆମେ ଏଠି ସଜେଇକି ଛାଡ଼ିଦେବା। ତ ଏବେ ଦେଖିପାରୁଥିବେ ଲୁକ୍ଟା କେମିତି ଆସୁଛି। ତ ଆପଣଙ୍କ ଇଚ୍ଛା, ଯେମିତି ସଜେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଥିଲା ଏୟାର ଭର୍ତ୍ତି କରିଦେଇଛୁ ଯେଉଁ ବେବିର ଫୁଟ୍ରେ, ବେବିର ପାଦରେ, "It's a boy, it's a girl", ସେଇଗୁଡ଼ାକୁ ଆମେ ଏବେ ଡେକୋରେଟ୍ କରିବା। ତ ସେଇଗୁଡ଼ାକୁ ଆପଣମାନେ ପିଙ୍କକୁ ଲଗେଇବେ, ପିଙ୍କ ପାଦଟାକୁ ଲଗେଇବେ ବ୍ଲୁ ସାଇଡ଼୍ରେ ଆଉ ବ୍ଲୁ ପାଦ ଲଗେଇବେ ପିଙ୍କ ସାଇଡ଼୍ରେ, ତାହେଲେ ବେଶୀ ଭଲ ଦେଖାଯିବ। ଏଠି ଦେଖିପାରୁଥିବେ, ଏଠି ଆମେ ଲଗେଇଦେଲୁ ଗୋଟେ ବେବିକୁ। ତ ଏବେ ଆମେ ଆମ ପାଖରେ ଥିଲା ଗୋଟେ ଟି ପଏଟ୍, ଯାହା ଉପରେ କି ଆମର ଯେହେତୁ ବେବି ସାୱାର, ବହୁତ ସାରା ଖାଦ୍ୟ ସାମାନ, ମାନେ ଖାଇବା ପିଇବା ସବୁ ଜିନିଷ ରହିବ, ଖୁଆଇବେ କି ସବୁ ଖାଦ୍ୟ ସାଇଜ୍ ହିଁ ରହିବ। ତ ଏଇଠି ଗୋଟେ ଆମେ ଟି ପୟ ଉପରେ ଗୋଟେ ବହୁତ ସୁନ୍ଦର ଡେକୋରେଟିଭ୍ ଫ୍ଲାୱାରର ପିସ୍ଟେ ପକାଇ ଦେଇଛୁ। ଗୋଟେ କ୍ଲଥରେ, ଟେବୁଲ୍ କ୍ଲଥ୍ ଟାଇପ୍ର ସେମିତି ଗୋଟେ ଆମେ ଟି ପୟଟାକୁ ଭଲସେ ଡେକୋରେଟ୍ କରିଦେଲୁ। ତ ଏଇଠି ଦେଖିପାରୁଥିବେ। ତ ବାକି ଗୋଟେ ଷ୍ଟାର୍ ଥିଲା, ସେ ଷ୍ଟାର୍ଟାକୁ ଆମେ ଏମିତି ତାକୁ ପମ୍ପ ଦେଇକିରି ଫୁଲେଇକିରି ଲଗେଇଦେବୁ ବେବିର ଦି ସାଇଡ଼୍ରେ। ତ ଘରର ସମସ୍ତେ ଲାଗି ପଡ଼ିଛନ୍ତି ବେବି ସାୱାର ଡେକୋରେସନରେ।
ଏବେ ଦେଖନ୍ତୁ, ତ ଏମିତି ହେଇଗଲା। ତ ଏବେ ପୁରା ଲୁକ୍ଟା ଆପଣମାନେ ଦେଖି ନିଅନ୍ତୁ। ତ ଇଏ ହେଇଗଲା ଆମର ବେବି ସାୱାର ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକିରି ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆମର ବେବି ସାୱାର ସେଲ୍ଫ ଡେକୋରେସନ୍ ସେଟ୍ ବା ଷ୍ଟେଜ୍ ରେଡ଼ି ହେଇଯାଇଛି। I Hope କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ରହିଲି ଏଇଠି ଆଉ thank you so much. Like, share, subscribe କରିବାକୁ ଜମା ଭୁଲନ୍ତୁନି। Take care, bye bye.